କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଦୋବନ୍ଦିଆ ଗାଁରେ ଉପକାର ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ସାଂସ୍କୃତିକ ଉତ୍ସବ ଓ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଦୁଷ୍ମନ୍ତ ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଶିକ୍ଷାବିତ୍ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ, ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ଅଖିଳେଶ ମହାନ୍ତି ଯୋଗଦେଇ କଳା, ସାହିତ୍ୟ ଓ ସଂସ୍କୃତିର ପୀଠ ମାହାଙ୍ଗାର କୀର୍ତ୍ତିରାଜି ବିଶ୍ୱର ଅନନ୍ୟ ବୋଲି କହିଥିଲେ। ବିଶିଷ୍ଟ ଶିଳ୍ପୀ ନିରାକାର ମହାରଣାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ତେବେ ରାଜ୍ୟ ଓ ରାଜ୍ୟ ବାହାରେ ନିଜ ମୂର୍ତ୍ତିକଳା ପାଇଁ ପ୍ରଶଂସିତ ଏହି ଯୁବ ଶିଳ୍ପୀ କରୋନା ସମୟରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 5000 ଟଙ୍କା ପ୍ରଦାନ କରି ମାନବିକତାର ପରିଚୟ ସୃଷ୍ଟି କରିଥିଲେ। ଉତ୍ସବରେ ସମ୍ମାନିତ ଅତିଥି ଭାବେ କବି ନାରାୟଣ ମୁଦୁଲି, କବି ଡମ୍ବୁରୁଧର ପରିଡ଼ା, ଯୁବ ସମାଜସେବୀ ପ୍ରଶାନ୍ତ ପଟ୍ଟନାୟକ, ସରପଞ୍ଚ ସନ୍ଧ୍ୟା ମହାନ୍ତି, ଉପକାର ଫାଉଣ୍ଡେସନ ସମ୍ପାଦକ ଶାରଦା ଦାସ, ଶିକ୍ଷାବିତ୍ ତରୁଣ କୁମାର ମହାନ୍ତି, ପ୍ରକାଶ କାନୁନଗୋ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରଭାତ ସଲିଳ ମହାନ୍ତି, ବିଜୟ ଜେନା ଏବଂ ସୁଜାତା ମୁଦୁଲି ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ଅନୁଷ୍ଠାନ ପକ୍ଷରୁ ଦୋବନ୍ତିଆ ଗ୍ରାମର ଚାରିଜଣ ଗରିବ ନାବାଳିକା ଝିଅଙ୍କୁ ସୁକନ୍ୟା ଯୋଜନାରେ ପାସବୁକ୍ ଯୋଗାଇ ଦିଆଯିବା ଦେଖିବାକୁ ମିଳିଥିଲା। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।